ପଦ୍ମପୋଖରୀ ଗ୍ରାମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାଳିତ ହେଲା ସାରଥୀଦେବଙ୍କ ପବିତ୍ର ଚନ୍ଦନ ପାଦୁକା ସତସଙ୍ଗ। ପ୍ରତିକ୍ରିୟା ରଖିଲେ ଶ୍ରଦ୍ଧାଳୁ। ଦୀର୍ଘ ଦିନର ବ୍ୟବଧାନ ପରେ ଭକ୍ତମାନଙ୍କ ଗହଣକୁ ଫେରିଛନ୍ତି କେନ୍ଦ୍ରାପଡ଼ାର ବହୁ ଚର୍ଚିତ ବାବା ସାରଥୀ ଦେବ ଓରଫ ସନ୍ତୋଷ ରାଉଳ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ଥାନା ଅଧୀନସ୍ଥ ପଦ୍ମପୋଖରୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ସାରଥୀ ଦେବଙ୍କ ପବିତ୍ର ଚନ୍ଦନ ପାଦୁକା ସତସଙ୍ଗ। ହଜାର ହଜାର ସାରଥୀ ଭକ୍ତ ସାରଥୀ ଦେବଙ୍କ ପାଦୁକାକୁ ଏକ ଶୋଭାଯାତ୍ରାରେ ବାହାର କରି ପଦ୍ମପୋଖରୀ ଗ୍ରାମ ପରିକ୍ରମା କରି ମଣ୍ଡପରେ ପାଦୁକାକୁ ସ୍ଥାପନ କରିଥିଲେ। ମଣ୍ଡପରେ ସାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ଧୂପ ଦୀପ ପ୍ରଜ୍ବଳନ କରି ହରିନାମ ନେଇ ଚନ୍ଦନ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ହରିନାମ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପଦ୍ମପୋଖରୀ ଗ୍ରାମର ଜଙ୍ଗଲ ପରିବେଶ। ଆଧ୍ୟାତ୍ମିକ ଚିନ୍ତାଧାରାରେ ଶ୍ରଦ୍ଧାଳୁମାନେ ଭାବବିହୋର ହୋଇ ନାଚି ଗାଇ ଭକ୍ତିରେ ମଣ୍ଡପ ପରିସରରେ ପୁରୁଷ ମହିଳା ନାମାବଳୀ ପକାଇ ନୃତ୍ୟରେ ନିଜକୁ ହଜାଇ ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ାର ବାରିମୂଳକୁ ଯେପରି ଓଡ଼ିଶାର କୋଣ ଅନୁକୋଣରୁ ସାରଥୀଙ୍କ ଶ୍ରଦ୍ଧାଳୁ ନାମାବଳୀ ପକାଇ ଛୁଟି ଆସିଥାନ୍ତି, ଠିକ୍ ସେହିପରି ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ସାରଥୀଙ୍କ ଶ୍ରଦ୍ଧାଳୁମାନେ ପଦ୍ମପୋଖରୀ ଗ୍ରାମକୁ ଛୁଟି ଆସିଥିବାର ନଜରକୁ ଆସିଥିଲା। ମଣ୍ଡପର ସାମ୍ନା ପାର୍ଶ୍ୱରେ ସାରଥୀଙ୍କ ଷ୍ଟଲ ଖୋଲାଯାଇ ସାରଥୀଙ୍କ ଫଟୋ, ନାମାବଳୀ, ବିଭିନ୍ନ ସାମଗ୍ରୀ ପ୍ରମୁଖ ଶ୍ରଦ୍ଧାଳୁମାନେ କ୍ରୟ କରୁଥିବାର ଦେଖିବାକୁ ମିଳିଥିଲା। ମଣ୍ଡପରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରବଚକ ଅମୂଲ୍ୟ କୁମାର ଓଝା ମଣ୍ଡପରେ ଭଗବାନ କୃଷ୍ଣଙ୍କ ନାମ ନେଇ ପ୍ରବଚନ ଆରମ୍ଭ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିବା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଆରମ୍ଭ ହୋଇ ଉଦଯାପିତ ହୋଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ମୟୁରଭଞ୍ଜ ଜିଲ୍ଲାରେ ଏପରି ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଶ୍ରଦ୍ଧାଳୁମାନେ ପ୍ରବଚନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ପଦ୍ମପୋଖରୀ ଗ୍ରାମକୁ କୋଣ ଅନୁକୋଣରୁ ଛୁଟି ଆସିଥିବା ଶ୍ରଦ୍ଧାଳୁମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ।